କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଛିଲା ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ଗାଁ ଲୁଣିମାଠିଆରେ ମକର ଉତ୍ସବ ପାଳିତ ହୋଇଯାଇଛି। ଆଉ ଏଥିପାଇଁ ଗାଁର ପୁରୁଷ ଓ ମହିଳାମାନେ ପାରମ୍ପରିକ ବେଶ ପରିଧାନ କରିଥିଲେ। ଇଷ୍ଟ ଦେବତା ମାରାମ୍ବୁରୁଙ୍କୁ ଗାଁ ମୁଖିଆ ପୂଜାର୍ଚ୍ଚନା କଲା ପରେ ମକର ଉତ୍ସବ ଅନୁଷ୍ଠିତ ହୋଇଥିଲା। ପରେ ଆଦିବାସୀ ନୃତ୍ୟର ତାଳେ ତାଳେ ମହିଳା ଓ ପୁରୁଷମାନେ ହାତରେ ହାତ ଛନ୍ଦି ନାଚିଥିଲେ।
ଆଜି ଆମର ବର୍ଷର ଗୋଟେ ପର୍ବ, ଆମର ହେଉଛି ମକର ସଂକ୍ରାନ୍ତି ପର୍ବ। ହେଉଛି ଆମର ସାନ୍ତାଳମାନଙ୍କର କି ମୁଣ୍ଡାମାନଙ୍କର, ସମସ୍ତଙ୍କର, ସମସ୍ତ ଆଦିବାସୀ ସମାଜର ସବୁ ପର୍ବର ମୁଖ୍ୟ ହେଉଛି ଏ ପର୍ବଟା। ଆମର ଗାଁର ମୁଖିଆ ସେ ପୂଜିଦେଲା ପରେ ଆମର ଶିକାରୀମାନେ ସେ ଶିକାର କରିବେ, ତାକୁ ଲକ୍ଷ୍ୟ ଭେଦ କରିବେ। ଆଉ ଲକ୍ଷ୍ୟ ଭେଦ କରିବା ପରେ କାହାର ଲାଗିଲାନି। ମୋର ହଠାତ୍ ଆସିଥିଲି, ମୁଁ ତ ମାଆଙ୍କୁ ଡାକେ ସବୁବେଳେ ପାଇଁ। ହଁ, ମାଆଙ୍କୁ ଡାକେ ଆଉ ମାଆଙ୍କ ଆଶୀର୍ବାଦରୁ ଲାଗିଗଲା। ଆଉ ମୁଁ କ'ଣ କହିବି?
ଏହି ଅବସରରେ ଗ୍ରାମ ଯୁବକଙ୍କ ଦ୍ୱାରା ବେଝା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଜୟୀ ପ୍ରତିଯୋଗୀଙ୍କୁ କାନ୍ଧରେ ବସାଇ ଗାଁ ସାରା ବୁଲାଯାଇଥିଲା। ଆଦିବାସୀମାନଙ୍କର ଏହା ଏକ ମୁଖ୍ୟ ପର୍ବ ହୋଇଥିବାରୁ ରାଗ ରୁଷା ଅଭିମାନ ଛାଡ଼ି ଏହି ଦିନରେ ସମସ୍ତେ ଏକାଠି ହୋଇ ହାତରେ ହାତ ଛନ୍ଦି ନାଚିଥାନ୍ତି। ଗାଁର ମଙ୍ଗଳ ଓ ପରିବାରର ଶାନ୍ତି ପାଇଁ ଇଷ୍ଟ ଦେବତାଙ୍କ ପାଖରେ ମୁଣ୍ଡିଆ ମାରନ୍ତି ଓ ଇଷ୍ଟ ଦେବତା ସେମାନଙ୍କର ଦୁଃଖ ଲାଘବ କରନ୍ତି ବୋଲି ସେମାନଙ୍କର ବିଶ୍ୱାସ ରହିଛି। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।